ଯେଉଁ ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ଆମର ପିଲାଟି ମୃତ୍ୟୁବରଣ କଲା, ତାଙ୍କ ଉପରେ ଏଇ ଯେଉଁ ଭୁଲ ଚିକିତ୍ସାର ତଦନ୍ତ କରାଯାଉ। ଆଉ ସେ ଡାକ୍ତରଙ୍କର ଯେଉଁ ଏଇ ଭୁଲ ଚିକିତ୍ସା ପାଇଁ ଆମର ଗୋଟିଏ ପରିବାର ଆଜି ସନ୍ତାନହୀନ ହୋଇଗଲା, ଏମିତି ଅନ୍ୟ କୌଣସି ପରିବାର ତାଙ୍କର ପିଲା ଛୁଆଙ୍କର ଯେଉଁ ହରାଇବାର ଦୁଃଖ ନ ଭୋଗନ୍ତୁ। ତେଣୁ ଆମ ତରଫରୁ ଦାବି ରହୁଛି ତାଙ୍କର ଯେଉଁ ଡାକ୍ତରୀ ଚିକିତ୍ସାର ଲାଇସେନ୍ସ ରଦ୍ଦ କରାଯାଉ ପ୍ରଥମ। ତାପରେ ଦ୍ୱିତୀୟ, ଯେଉଁ ପିଲାମାନଙ୍କୁ ରଖି ସେମାନେ କାର୍ଯ୍ୟ କରାଉଛନ୍ତି, କୌଣସି ଏକ୍ସପିରିଏନ୍ସ ନଥାଇ, କୌଣସି ଲାଇସେନ୍ସ ନଥାଇ ସେମାନଙ୍କ ପାଖରେ, ତେଣୁ ସେମାନଙ୍କର ଯେଉଁ ଚିକିତ୍ସା ହେଉଛି ସେମାନଙ୍କର ତଦନ୍ତ ପରିସରଭୁକ୍ତ କରାଯାଉ, ସେମାନଙ୍କୁ ତଦନ୍ତକୁ ଆଣନ୍ତୁ। ଯେଉଁ ଭୁଲ ଚିକିତ୍ସା କରିବା ଦ୍ୱାରା ଆମର ପିଲାଟି ମୃତ୍ୟୁବରଣ କରିଛି, ଅନ୍ୟ କୌଣସି ପରିବାର ସେମିତି ଦୁଃଖରେ ନ ପଡ଼ୁ। ଆଜିର ଏଇ ଯେଉଁ ଦୁଃଖଦ ଘଟଣା ଘଟିଛି ଆମ ଅଞ୍ଚଳରେ, ଆମର ଗୋଟିଏ 17 ବର୍ଷର ପିଲା ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ମୃତ୍ୟୁବରଣ କରିଛି। ସେଥିପାଇଁ ଆମ ଅଞ୍ଚଳବାସୀ ଦୁଃଖରେ ମ୍ରିୟମାଣ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଭଦ୍ରକ ଜିଲ୍ଲାର କଲେକ୍ଟର ଓ CDMକୁ ପାଖରେ ଦାବି ରଖୁଛୁ ଯେ ଯେଉଁ ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ଆମର ପିଲାଟି ମୃତ୍ୟୁବରଣ କଲା, ତାଙ୍କ ଉପରେ ଏଇ ଯେଉଁ ଭୁଲ ଚିକିତ୍ସାର ତଦନ୍ତ କରାଯାଉ। ଆଉ ସେ ଡାକ୍ତରଙ୍କର ଯେଉଁ ଏଇ ଭୁଲ ଚିକିତ୍ସା ପାଇଁ ଆମର ଗୋଟିଏ ପରିବାର ଆଜି ସନ୍ତାନହୀନ ହୋଇଗଲା, ଏମିତି ଅନ୍ୟ କୌଣସି ପରିବାର ତାଙ୍କର ପିଲା ଛୁଆଙ୍କର ଯେଉଁ ହରାଇବାର ଦୁଃଖ ନ ଭୋଗନ୍ତୁ। ତେଣୁ ଆମ ତରଫରୁ ଦାବି ରହୁଛି ତାଙ୍କର ଯେଉଁ ଡାକ୍ତରୀ ଚିକିତ୍ସାର ଲାଇସେନ୍ସ ରଦ୍ଦ କରାଯାଉ ପ୍ରଥମ। ତାପରେ ଦ୍ୱିତୀୟ, ଯେଉଁ ପିଲାମାନଙ୍କୁ ରଖି ସେମାନେ କାର୍ଯ୍ୟ କରାଉଛନ୍ତି, କୌଣସି ଏକ୍ସପିରିଏନ୍ସ ନଥାଇ, କୌଣସି ଲାଇସେନ୍ସ ନଥାଇ ସେମାନଙ୍କ ପାଖରେ, ତେଣୁ ସେମାନଙ୍କର ଯେଉଁ ଚିକିତ୍ସା ହେଉଛି ସେମାନଙ୍କର ତଦନ୍ତ ପରିସରଭୁକ୍ତ କରାଯାଉ, ସେମାନଙ୍କୁ ତଦନ୍ତକୁ ଆଣନ୍ତୁ। ଯେଉଁ ଭୁଲ ଚିକିତ୍ସା କରିବା ଦ୍ୱାରା ଆମର ପିଲାଟି ମୃତ୍ୟୁବରଣ କରିଛି, ଅନ୍ୟ କୌଣସି ପରିବାର ସେମିତି ଦୁଃଖରେ ନ ପଡ଼ୁ। ଏଇ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଜଣାଉଛୁ, ଏହାର ଆମ ଉପରେ ଯେଉଁ ସରକାରଙ୍କ ତରଫରୁ ନୁହେଁ, ଏଇ ଯେଉଁ ପୋଲିସ ବିଭାଗ ତରଫରୁ ଆମେ ଏଫଆଇଆର୍ ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ, ସେମାନଙ୍କର ଏଫଆଇଆର୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ଆମ ଉପରେ ପ୍ରଭାବ ପକାଯାଉଛି, ଆମମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି, ଆମ ଉପରେ କେସ୍ ଲଦି ଦିଆଯାଉଛି। ତାହାର ବି ତଦନ୍ତ ପରିସରଭୁକ୍ତ SP କରନ୍ତୁ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମଧ୍ୟ ଜଣାଉଛୁ ଯେ ଏହା ମୁଖ୍ୟମନ୍ତ୍ରୀ ଆଉ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଆମେ ମଧ୍ୟ ଏହାର କପି ପ୍ରେରଣ କରିବୁ। ଆଉ ଯଦି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଆମେ ଶହ ଶହ ମାତ୍ରାରେ ଆମ ପଞ୍ଚାୟତର ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ସହିତ BDO office ଘେରାଉ କରିବୁ। ରାଜ୍ୟପାଳ, କଲେକ୍ଟର, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମର ବାର୍ତ୍ତା ପହଞ୍ଚାଇବୁ। ସେମାନେ ଅନୁଭବ କରିବା ଦରକାର, ଏ ଡାକ୍ତରୀ ଚିକିତ୍ସା ନାଁରେ ଏମାନେ ପରିବାରକୁ ନିଶ୍ଚନ୍ନ କରିଦେଉଛନ୍ତି ଆଉ ଶୋଷଣ କରୁଛନ୍ତି। ତେଣୁ ଏହାର କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। 7 ଦିନ ମଧ୍ୟରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେଣୁ ଆମେମାନେ ରାଜରାସ୍ତାକୁ ଓହ୍ଲାଇବୁ।